ମୋତେ ଆଉ ହାଣିକି ଆଉ ରଖୁନାହାନ୍ତି। ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ଆସିଛି ଗୁହାରି କରିବା ପାଇଁ। ଏ ଠାକୁର ସମସ୍ତଙ୍କୁ ଯେତିକି ଆସିଛନ୍ତି ଭକ୍ତ ଜଗନ୍ନାଥ ଦର୍ଶନ କରିବା ପାଇଁ ରଥକୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ଗୋଟେ ଗଛ ଘରେ ଲଗାନ୍ତୁ।
ପବିତ୍ର ରଥଯାତ୍ରାରେ ଏକ ଏମିତି ନିଆରା ଜିନିଷ ଦେଖିବା ପାଇଁ ମିଳିଛି। 5 ବର୍ଷ ପରେ ଏବେ ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ପାଇଁ ଲାଗିଛି ଏବଂ ବୃକ୍ଷ ବହୁତ ପରିମାଣରେ କଟା ହେଉଛି, ତେବେ 5 ବର୍ଷ ପରେ ଆମ ପରିବେଶର ଅବସ୍ଥା କିଭଳି ହେବ ତାକୁ ନେଇ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯାଜପୁରରୁ ଆସିଥିବା ପ୍ରକୃତିର ବନ୍ଧୁ। ଆଜ୍ଞା, କ'ଣ କହିବେ ଏଇ ଯେଉଁ ବୃକ୍ଷରୋପଣ ଆପଣ ଯେଉଁ ମେସେଜ ଦେଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ବିଶ୍ୱବାସୀଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଆପଣ ଯେଉଁଟା ଟିକେ ପୂର୍ବରୁ କହିଲେ, ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ଚାଲିଛି, କ୍ଲାଇମେଟ୍ର ଯେଉଁ ୱାର୍ଣ୍ଣିଂ ଆମ ପ୍ରତି ବାରମ୍ବାର ଦିଆଯାଇଛି ବା ବର୍ତ୍ତମାନ ଆସୁଛି, ଆମେ ଫେସ୍ କରୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ଗଛ। ଗଛ ନାହିଁ ତ ସୃଷ୍ଟି ନାହିଁ, ଏକଥା ଧ୍ରୁବ ସତ୍ୟ। କିନ୍ତୁ ଏହାର ପ୍ରକୃତ ମୂଲ୍ୟକୁ ବର୍ତ୍ତମାନ ମାନବ ସମାଜ ବୁଝୁନାହିଁ। ନିଜର ରିକ୍ୱାରମେଣ୍ଟ ଅନୁଯାୟୀ, ନିଜର ମାନେ ରିକ୍ୱାରମେଣ୍ଟ ଅନୁଯାୟୀ ଗଛ ପରେ ଗଛ, ଜଙ୍ଗଲ ପରେ ଜଙ୍ଗଲ ନଷ୍ଟ କରି ଚାଲିଛି। ଯାହାଫଳରେ କି କିଛି ଦିନ ତଳେ ଆପଣ ଜାଣିଥିବେ, ଆପଣଙ୍କର ନାଗପୁର ସିଟି 48 ଡିଗ୍ରୀ ସେଲସିୟସକୁ ଯାଇଥିଲା। ଆଉ 48ରୁ 68 ପହଞ୍ଚିବା ପାଇଁ ବେଶୀ ସମୟ ନାହିଁ। ଆଉ 68 ପହଞ୍ଚିଲା ପରେ ସୃଷ୍ଟି ଯେ ଆମର ଏ ପ୍ଲାନେଟ୍ ଯେ ଆଉ ରହିବ ନାହିଁ, ଏହା ଧ୍ରୁବ ସତ୍ୟ। ସାଇଣ୍ଟିଷ୍ଟମାନଙ୍କ ମତାମତ, ସମସ୍ତଙ୍କର ମତାମତ। ଏହାକୁ ସୃଷ୍ଟିକୁ ବଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା, ଯଦି ଆମେ ନିଜ ପାଇଁ, ନିଜ ପରିବାର ପାଇଁ ଗୋଟିଏ ଗୋଟିଏ ଗଛ ଆଜି ଲଗେଇବା, ତେବେ ଆଗାମୀ ଭବିଷ୍ୟତ ଆମର ଯେଉଁ ସୃଷ୍ଟି ଭଗବାନ ଆମକୁ ଜଗନ୍ନାଥ ଦେଇଛନ୍ତି, ଯେଉଁ ସୃଷ୍ଟିରେ ଆମେ ବର୍ତ୍ତମାନ ଲାଳନ ପାଳନ ହେଉଛନ୍ତି, ଜୀବଜଗତ ବର୍ତ୍ତମାନ ଗ୍ରସ୍ତ କରୁଛି, ସେ ସୃଷ୍ଟି ବର୍ତ୍ତମାନ ଚିରକାଳ ପାଇଁ ବଞ୍ଚି ରହିବ। ଆଉ ପ୍ରକୃତ କଥା ହେଲା, ସରକାରୀ ସ୍ତରରେ ଯେତିକି ପ୍ରକାର ଫୋକସ୍ କରାଯାଉଛି, ଆମେ ଯଦି ପ୍ରତ୍ୟେକ ମଣିଷ ନିଜ ନିଜ ସ୍ତରରେ ସେତିକି ସଚେତନ ହେଇଯିବା, ତାହେଲେ ଆଜିର ଏଇ ଯେଉଁ ବଡ଼ଦାଣ୍ଡରେ କ୍ଲାଇମେଟ୍ ଅଛି, ଏ କ୍ଲାଇମେଟ୍ଟା ପ୍ରଥମେ ପ୍ରାୟ ଏଇଆ ନଥିଲା। କାରଣ ଏଇଟା ରେନି ସିଜନ୍ ଥିଲା। ରେନି ସିଜନ୍ ରଥଯାତ୍ରାକୁ ଭକ୍ତମାନେ ଆସୁଥିଲେ, ତାଙ୍କର ମାନେ ସୁସ୍ଥ ବାତାବରଣରେ ଗତି କରୁଥିଲେ। କିନ୍ତୁ ଆଜି ବଡ଼ଦାଣ୍ଡ ଦେଖନ୍ତୁ, ସମସ୍ତଙ୍କ ଦେହରେ ପ୍ରାୟ କ୍ଳାନ୍ତ, ସିଏ ପୁଣି ସୂର୍ଯ୍ୟର ତାପରେ।
ଆଜ୍ଞା, ଯଦି କହିବା ଏଇ ଯେଉଁ ବେଶ ହୋଇଛନ୍ତି ଆମର, ଯେଉଁ ବେଶ ହୋଇଛନ୍ତି, କ'ଣ କହିବେ ୟାକୁ ନେଇକି, କ'ଣ ବାର୍ତ୍ତା ଦେଉଛନ୍ତି ଭାଇ ଆମର?
ଗଛକୁ ଯଦି ଆମେ ନ କାଟିବା, ଲାଳନ ପାଳନ ଠିକ୍ ଭାବରେ କରିବା, ଆଗାମୀ ଦିନରେ ସେ ଛୋଟିଆ ଚାରାଟା ବଡ଼ ବୃକ୍ଷ ହେଇ ଛିଡ଼ା ହେବ। ସେ ଆମକୁ ଶୀତଳ ଛାୟା ଦେବ, ଅକ୍ସିଜେନ୍ ଦେବ। ତା ଛଡ଼ା ଆମକୁ ଯେତିକି ରିକ୍ୱାରମେଣ୍ଟ ଅଛି ଅନ୍ୟାନ୍ୟ କ୍ଲାଇମେଟ୍ର ଏଙ୍ଗଲରୁ ସବୁଯାକ ଫୁଲଫିଲ୍ କରିପାରିବ ଗୋଟିଏ କେବଳ ଜିନିଷ, ଯେଉଁଟାକି କେବଳ ଗଛ। ଆଉ ବଡ଼ଦାଣ୍ଡ ଉପରେ ଆମର କେବଳ ଜନସମୂହକୁ, ଭକ୍ତ ସମାଜକୁ ଗୋଟିଏ ବାର୍ତ୍ତା ରହିବ ଯେ ଏଠୁ ଶପଥ ନେଇକି ଯାଆନ୍ତୁ, ଘରେ ଆଟଲିଷ୍ଟ ନିଜ ପାଇଁ, ନିଜ ପରିବାର ପାଇଁ ଗୋଟିଏ ଗଛ ଲଗାନ୍ତୁ।
ଆମେ ଆପଣ କ୍ୟାମେରା ପର୍ସନକୁ ବି ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ଗଛର ବେଶ ହୋଇଛନ୍ତି ଭାଇ ଆମର, ସେ ଗୋଟେ ମେସେଜ ଦେଉଛନ୍ତି, ଗଛ ଯଦି ରହେ ସୁରକ୍ଷିତ, ଭଲ ହେବ ତେବେ ଆମ ଭବିଷ୍ୟତ। ପଚାରିବି ଭାଇନା, କ'ଣ କହିବେ ୟାକୁ ନେଇକି, ଗଛ ଉପରେ କ'ଣ କହିବେ ଆଜ୍ଞା? ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କ'ଣ କହିବେ ୟାକୁ ନେଇକି?
ମୁଁ କ'ଣ କହିବି ଆଜ୍ଞା, ମୁଁ ଜଗନ୍ନାଥ ଧାମକୁ ଆସିଛି ଜଗନ୍ନାଥଙ୍କୁ ଗୁହାରି କରିବା ପାଇଁ। ମୋତେ ଆଉ ହାଣିକି ଆଉ ରଖୁନାହାନ୍ତି। ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ଆସିଛି ଗୁହାରି କରିବା ପାଇଁ। ଏ ଠାକୁର ସମସ୍ତଙ୍କୁ ଯେତିକି ଆସିଛନ୍ତି ଭକ୍ତ ଜଗନ୍ନାଥ ଦର୍ଶନ କରିବା ପାଇଁ ରଥକୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ଗୋଟେ ଗଛ ଘରେ ଲଗାନ୍ତୁ।
ନିଶ୍ଚିତ ଭାବରେ ଯେମିତି ଗଛ ନିଜେ ଆମକୁ କହୁଥିଲେ ଯେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି ସେଇଥିରୁ ପରିବେଶକୁ ରକ୍ଷା କରନ୍ତୁ। ପୂର୍ବରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।